ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 22 ତାରିଖ ସୋମବାର। ଚାଲନ୍ତୁ ଜାଣିନେବା ଆଜି ସକାଳେ ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଭିଡ଼ିଓଟି ଶେଷ ଯାଏ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ କାଳିଆ ଯୋଜନା, କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ଆଜିର ପାଣିପାଗ ତଥା ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣ ସମସ୍ତ ପ୍ରମୁଖ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡେଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ନଭେମ୍ବର ମିଳିବ 4 ମାସର ବକେୟା ରାଶି। କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ରହିଛି ଏକ ବହୁତ ବଡ଼ ଖୁସି ଖବର। ନଭେମ୍ବରରେ ପେନ୍ସନ୍ ସହିତ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀମାନେ ବର୍ଦ୍ଧିତ ପ୍ରିୟତା ରିଲିଫ ଡିଆର୍ର ଲାଭ ପାଇପାରିବେ। କେବଳ ଏତିକି ନୁହେଁ, ବରଂ 4 ମାସର ବକେୟା ରାଶି ମଧ୍ୟ ଉପଲବ୍ଧ ହେବ, ଯେଉଁଥିପାଇଁ କର୍ମଚାରୀଙ୍କ ପେନ୍ସନ୍ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ବଡ଼ ନିର୍ଦ୍ଦେଶ, ଏବେ ଝିଅ ପୁଅ ଏକାଠି ରହିପାରିବେ ହୋଟେଲରେ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ପକ୍ଷରୁ ବଡ଼ ନିର୍ଦ୍ଦେଶ ସାମ୍ନାକୁ ଆସିଛି। ତେବେ ଏହି ନିର୍ଦ୍ଦେଶ ଅନୁସାରେ ସାବାଳକ ଯୁବକ ଏବଂ ଯୁବତୀ ଅବିବାହିତ ହୋଇଥିଲେ ମଧ୍ୟ ପରସ୍ପର ସହମତିରେ ଶାରୀରିକ ସମ୍ପର୍କ ରଖିପାରିବେ। ତେବେ ଏହା ମୌଳିକ ଅଧିକାର ଅଟେ ବୋଲି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ତେବେ ସୁପ୍ରିମକୋର୍ଟ ସ୍ପଷ୍ଟ କହିସାରିଛି କି ସମ୍ବିଧାନର ଅନୁଚ୍ଛେଦ 21 ଏହି ଅନ୍ତର୍ଭୁକ୍ତ। ହେଲେ ଏଥିପାଇଁ ସର୍ତ୍ତ ରହିଛି ଯେ ଉଭୟ ଯୁବକ ଏବଂ ଯୁବତୀ ସାବାଳକ ହୋଇଥିବା ଦରକାର। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ। ପୃଥିବୀରେ ଧକ୍କା ହେବାକୁ ଯାଉଛି ବିଶାଳକାୟ ଆଷ୍ଟ୍ରଏଡ୍। ଏହାକୁ ନେଇ ନାସା ରଖିଛି ତୀକ୍ଷ୍ଣ ନଜର। ଆମେରିକା ସ୍ପେସ୍ ଏଜେନ୍ସି ନାସା ଚେତାବନୀ ଦେଇଛି କି ବିଗ୍ ବେନ୍ ଠାରୁ 3 ଗୁଣା ବଡ଼ ଏହି ଆଷ୍ଟ୍ରଏଡ୍। ରବିବାର ଦିନ ଏହି ଆଷ୍ଟ୍ରଏଡ୍ ପୃଥିବୀ ନିକଟ ଦେଇ ଗତି କରିବ। ଆପୋଲୋ କ୍ଲାସ୍ ଆଷ୍ଟ୍ରଏଡ୍ ଭଳି ଏହା 3361 ଆଫେସ୍ ଏବଂ 984 ଫୁଟ ଚଉଡ଼ା ଏବଂ ପାଖାପାଖି 18,000 ଘଣ୍ଟା ପ୍ରତି ବେଗରେ ଏହା ଗତି କରୁଛି। ପରବର୍ତ୍ତୀ ଖବର, 60,000 ସରକାରୀ ସାଧାରଣ ବୀମା କର୍ମଚାରୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ଖୁବ୍ ଶୀଘ୍ର ବଢ଼ିବ ଦରମା। ସରକାରୀ ସାଧାରଣ ବୀମା କର୍ମଚାରୀଙ୍କ ପାଇଁ ରହିଛି ବହୁତ ବଡ଼ ଖୁସି ଖବର। ସରକାରୀ ସାଧାରଣ ବୀମା କମ୍ପାନୀଗୁଡ଼ିକର 60,000 କର୍ମଚାରୀଙ୍କ ଦରମା 15% ବୃଦ୍ଧି ହୋଇପାରେ। ମିଡିଆ ରିପୋର୍ଟ ଅନୁସାରେ ଅର୍ଥ ମନ୍ତ୍ରାଳୟରୁ ମିଳିଥିବା ସୂଚନା ମୁତାବକ ଯେକୌଣସି ପରିସ୍ଥିତିରେ ପିଏସ୍ୟୁ ଜେନେରାଲ ଇନ୍ସୁରାନ୍ସର କର୍ମଚାରୀମାନଙ୍କୁ 2021 ମସିହାରେ ଦରମା ସଂଶୋଧନ ମିଳିବ। ଆସନ୍ତା କିଛି ଦିନ ମଧ୍ୟରେ ଏହା ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଆଉ 8 ମାସ ମାଗଣାରେ ମିଳିବ ରାସନ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେୱାଇକୁ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଘୋଷଣା ଅନୁଯାୟୀ 7 ମାସ ମାଗଣା ରାସନ ଦିଆଯାଉଥିବା ବେଳେ ଏହାକୁ ଆହୁରି 8 ମାସ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚିଠିରେ କହିଛନ୍ତି, ମହାମାରୀର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଟଳେନି। ଦେଶରେ ଏବେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ରହିଛି। ତେଣୁ ଲୋକଙ୍କ ପାଇଁ ଡିସେମ୍ବର ମାସରୁ ଆହୁରି 8 ମାସ ମାଗଣା ରାସନ ଦେବାକୁ ସେ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ସୂତ୍ରରୁ ଜମା ଅର୍ଥର ବିକଳ୍ପ ବିନିଯୋଗ ଲାଗି ଅନୁମୋଦନ। ଇପିଏଫ୍ ଗ୍ରାହକଙ୍କୁ ମିଳିପାରେ ଅଧିକ ଫାଇଦା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସୂତ୍ରରୁ ଜମା ଅର୍ଥର ବିକଳ୍ପ ବିନିଯୋଗ ପାଇଁ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଇପିଏଫ୍ଓ କେନ୍ଦ୍ରୀୟ ବୋର୍ଡ ଅନୁମୋଦନ କରିଛି। ଇପିଏଫ୍ଓ ପାଣ୍ଠିରୁ ସଂଗୃହୀତ ଅର୍ଥକୁ ଭିତ୍ତିଭୂମି ବିନିଯୋଗ ଟ୍ରଷ୍ଟ ଫଣ୍ଡ କିମ୍ବା ଅନ୍ୟାନ୍ୟ ବଣ୍ଡରେ ବିନିଯୋଗ କରିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ। ତେବେ ଏହାକୁ କେନ୍ଦ୍ରୀୟ ବୋର୍ଡ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ବଦଳିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ରୂପରେଖ। ଦଶମ କିସ୍ତିରେ ବି ଏହି ଚାଷୀମାନେ ଏବେ ପାଇବେ ଲାଭ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କ ଖାତାକୁ ନବମ କିସ୍ତିର ଟଙ୍କା ପଠାଇଛନ୍ତି। ଏବେ ଦଶମ କିସ୍ତିର ଟଙ୍କା ଆସିବ। ହେଲେ ଏହା ପୂର୍ବରୁ ଏହି ଯୋଜନାରେ କେନ୍ଦ୍ର ସରକାର ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଯୋଜନା ଆରମ୍ଭରେ ସରକାର ଯେଉଁ କୃଷକମାନଙ୍କ ପାଖରେ ସର୍ବାଧିକ 2 ହେକ୍ଟର ବା 5 ଏକର ପର୍ଯ୍ୟନ୍ତ ଚାଷ ଜମି ଥିଲା, ସେମାନଙ୍କୁ ଏହି ଯୋଜନାରେ ସାମିଲ କରିଥିଲେ। ହେଲେ ସରକାର ଏବେ ଏହି ଜମି ସୀମାକୁ ଉଠାଇ ଦେଇଛନ୍ତି। ଅର୍ଥାତ୍ ଏବେ ସମସ୍ତ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଏକ ଜରୁରୀ ଖବର। ଏବେ ରାସନ କାର୍ଡ ସହିତ କରିନିଅନ୍ତୁ ଜଲ୍ଦି ଆଧାର କାର୍ଡକୁ ଲିଙ୍କ, ନଚେତ୍ ଆଉ ମିଳିବ ନାହିଁ ରାସନ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ରହିଛି କେନ୍ଦ୍ର ସରକାରଙ୍କ ତରଫରୁ ଏକ ଜରୁରୀ ଖବର। ଜଲ୍ଦି ହିଁ କରାଇ ନିଅନ୍ତୁ ଆଧାର କାର୍ଡ ସହିତ ରାସନ କାର୍ଡକୁ ଲିଙ୍କ, ନଚେତ୍ ମିଳିବ ନାହିଁ ରାସନ କାର୍ଡର କୌଣସି ବି ସୁବିଧା। ନଚେତ୍ ଆପଣମାନଙ୍କୁ One Nation One Ration Card ମାଧ୍ୟମରେ ଯେକୌଣସି ସ୍ଥାନରେ ମିଳିବ ନାହିଁ ରାସନର ଜିନିଷ। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା। ପାରିବାରିକ ପେନ୍ସନ ପାଇଁ ନୂତନ ମିଳିତ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ ନୁହେଁ। ପେନ୍ସନଭୋଗୀମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଆରାମ ଦେଇଛନ୍ତି। ବର୍ତ୍ତମାନ ପତି ପତ୍ନୀଙ୍କ ଅନୁପସ୍ଥିତିରେ ପାରିବାରିକ ପେନ୍ସନ ପାଇଁ ଏକ ନୂତନ ମିଳିତ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ ନୁହେଁ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ବଛା ବଛା ଟପ୍ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।